ଭାରତୀୟ ସେନାକୁ ଆଜି 118ଟି ସ୍ୱଦେଶୀ ଯୁଦ୍ଧ ଟ୍ୟାଙ୍କ ହସ୍ତାନ୍ତର କରାଯିବ। ଚେନ୍ନାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସେନାକୁ 118 ଅର୍ଜୁନ ଟ୍ୟାଙ୍କ ହସ୍ତାନ୍ତର କରିବେ। ଅର୍ଜୁନ ଟ୍ୟାଙ୍କକୁ ପ୍ରତିରକ୍ଷା ଗବେଷଣା ସଂସ୍ଥା ପକ୍ଷରୁ ବିକଶିତ କରାଯାଇଛି। ଅର୍ଜୁନ ଟ୍ୟାଙ୍କକୁ ପାକିସ୍ତାନ ସୀମାରେ ମୁତୟନ କରାଯିବ। ଡିଆରଡିଓ କହିବା ଅନୁସାରେ ଅର୍ଜୁନ ଟ୍ୟାଙ୍କର ମାରକ କ୍ଷମତାକୁ ବଢ଼ାଇ ଦିଆଯାଇଛି। ଏହି ଟ୍ୟାଙ୍କରେ ଟ୍ରାନ୍ସମିଶନ ସିଷ୍ଟମ ରହିଛି, ଫଳରେ ଟ୍ୟାଙ୍କ ନିଜର ଲକ୍ଷ୍ୟକୁ ସହଜରେ ହାସଲ କରିପାରିବ। ଏ ଟ୍ୟାଙ୍କ ଯୁଦ୍ଧ ପଡ଼ିଆରେ ମାଇନ୍ସ ହଟାଇ ସହଜରେ ଅଗ୍ରସର ହୋଇପାରିବାର ମଧ୍ୟ କ୍ଷମତା ରଖିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଟ୍ୱିଟ୍ କରି କହିଥିଲେ ଯେ ଫେବୃଆରୀ 14ରେ ତାମିଲନାଡୁର ଚେନ୍ନାଇ ଏବଂ କେରଳର କୋଚି ଗସ୍ତ କରୁଛି, ସେଠାରେ ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ ହେବ। ଫୋନ୍ ଲାଇନରେ ଆମ ସହିତ ବର୍ତ୍ତମାନ ଏନେଇକି ଅଧିକ ଆଲୋଚନା କରିବା ପାଇଁ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ନିଶ୍ଚିତ ଭାବରେ କରିବି। ଏବଂ ଆଜି ଗୋଟେ ବହୁତ ବଡ଼ ଦିନ ବୋଲି କୁହାଯାଇପାରିବ, କାରଣ ଭାରତୀୟ ସେନାରେ ଇନକ୍ଲୁଡ ହେବାକୁ ଯାଉଛି 118 ସ୍ୱଦେଶୀ ଯୁଦ୍ଧ ଟ୍ୟାଙ୍କ। ଇଏ କେତେ ବଡ଼ ଗୋଟେ ନିଶ୍ଚିତ ଗୁରୁତ୍ୱ ବହନ କରୁଛି ଏବଂ ଚେନ୍ନାଇରେ ତ ଏକୁ ଅର୍ଜୁନ ଟ୍ୟାଙ୍କକୁ ହସ୍ତାନ୍ତର କରିବେ ପ୍ରଧାନମନ୍ତ୍ରୀ ଆଜି। ତେଣୁ ଆପଣ ଜଣେ ପ୍ରତିରକ୍ଷା ବିଶେଷଜ୍ଞ ହିସାବରେ ଏବଂ ଆପଣ ନିଜେ ଜଣେ ସେନାରେ ଥିଲେ, କେମିତି ଲାଗୁଛି ଏବଂ କ'ଣ ଯେଉଁଭଳି ଭାବରେ ମାରକ କ୍ଷମତା ବଢ଼େଇ ଦିଆଯାଇଛି ଅର୍ଜୁନ ଟ୍ୟାଙ୍କର, ଇଏ ଇମ୍ପ୍ରୁଭ କୁହାଯାଇପାରିବ ଗୋଟେ ଇମ୍ପ୍ରୁଭ ଭର୍ସନ ଅର୍ଜୁନ ଟ୍ୟାଙ୍କର, ତେଣୁ ଆପଣ ଏକୁ ନେଇକି କେତେ ଉତ୍ସାହିତ ଅଛନ୍ତି?
ହଁ, ଦେଖନ୍ତୁ, ନିଶ୍ଚୟ ଗୁରୁତ୍ୱ ତ ବହୁତ ଅଧିକ ରହିବ। ଅର୍ଜୁନ ଟ୍ୟାଙ୍କ ଯୋଉଟା କି ଗତ 35-40 ବର୍ଷ ଧରି ତା ଉପରେ ମାନେ ଚାଲିଥିଲା, ମାନେ ଭାରତର ଗୋଟେ ନିଜର ଜ୍ଞାନକୌଶଳ, ନିଜର ଟେକ୍ନୋଲୋଜିରେ ସେଟା ତିଆରି ହେଇଥିଲା। ଯଦିଓ ଅଧିକାଂଶ ସେଥିରେ ଯୋଉ ଇଞ୍ଜିନଠୁ ଆରମ୍ଭ କରି ସବୁ ଟେକ୍ନୋଲୋଜି ବା ଅନ୍ୟ ଦେଶରୁ ଟ୍ରାନ୍ସଫର ହେଇଛି। ଆଉ ତେଣୁ ଏଇଟା ବର୍ତ୍ତମାନ ଯୋଉ ଇମ୍ପ୍ରୁଭ ଭର୍ସନଟା, ହୋପଫୁଲି ଇଏ ପୁରା ଟୋଟାଲି ସକ୍ସେସଫୁଲ ହବ। କାରଣ ମୁଁ ଏଥିରେ ବି ନିଜେ ଇନଭଲ୍ଭ ଥିଲି ଯେତେବେଳେ ଅର୍ଜୁନ ଅନେକ ଭର୍ସନ ସବୁ ଫେଲ ହେଇଥିଲା ଆଗରୁ। ଆଉ ଆମ ପାଇଁ ସବୁଠୁ ବଡ ଗର୍ବର ବିଷୟ ଓଡିଆଙ୍କ ପାଇଁ ଯେ ଅର୍ଜୁନ ଟ୍ୟାଙ୍କର ଜାଣିଥିବେ ଯୋଉ ଆର୍ମର, ଯୋଉଟା କାଞ୍ଚନ ଆର୍ମର, ସେଇଟା ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରଥମେ ତିଆରି କରି ସପ୍ଲାଇ କରାହେଇଥିଲା। ଆଉ ହଁ, ବହୁତ ହାଇ କ୍ୱାଲିଟିର ଆର୍ମର, ଯୋଉଟା କି ମିସାଇଲକୁ ବି ଅଟକେଇ ପାରିବ, ତାର କ୍ଷମତା ରହିଛି। ଆଉ ବର୍ତ୍ତମାନ ଯାହା ଆଶା କରାଯାଉଛି, ଏଟା ଆମର ମେନ୍ ବ୍ୟାଟଲ ଟ୍ୟାଙ୍କ ହବ। ଆଉ ଭବିଷ୍ୟତରେ ଆମକୁ ଏଥିରୁ ଯୋଉ ଇମ୍ପୋର୍ଟ କରାହଉଛି ସେଥିରୁ ଆମେ ବଞ୍ଚିତ ହେଇପାରିବୁ। ଆମ ଦେଶ ନିଜେ ତିଆରି ହେବ। ଏଟା ମେକ୍ ଇନ୍ ଇଣ୍ଡିଆ ପ୍ରୋସେସ ରହୁଛି। ଖାସ କରି ବର୍ତ୍ତମାନ ଏନଡିଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ୟାକୁ ଆହୁରି ଜୋର ସେ ତ୍ୱରାନ୍ୱିତ କରାହେଇଛି, ଯୋଉ ତାକୁ ଶୀଘ୍ର ତାକୁ ପ୍ରଡକ୍ସନ କରି ଅନେକ ରେଜିମେଣ୍ଟ ୟାର ହବ। ବର୍ତ୍ତମାନ ତ 118, ମାନେ ତିନିଟା ରେଜିମେଣ୍ଟର ବର୍ତ୍ତମାନ ଟ୍ୟାଙ୍କ ଆସୁଛି।
ନିହାତି ଆଜ୍ଞା। ନାଇଁ, ଇଏ ଗୋଟେ ବହୁତ ବଢିଆ, ଆପଣ ଯେମିତି ଭାବରେ କହୁଛନ୍ତି, ଆପଣ ଭାବଗତ ଭାବରେ ବି କୋଉଠି କୋଉଠି ନା କୋଉଠି ଯୋଡ଼ି ହେଇକି ଅଛନ୍ତି ୟା ସହିତ, ଓଡ଼ିଶାର ଗୋଟେ ସମ୍ପର୍କ ମଧ୍ୟ ଆପଣ କହିଲେଣି। କିନ୍ତୁ କର୍ଣ୍ଣେଲ ବସ୍ତିଆ, ଆପଣ ନିଶ୍ଚିତ ଅର୍ଜୁନ ଟ୍ୟାଙ୍କକୁ ପୂର୍ବରୁ ଦେଖୁଥିଲେ ଏବଂ ଏବେ ଯେଉଁଭଳି ଭାବରେ ଇମ୍ପ୍ରୁଭ ଭର୍ସନ ଯେମିତି ଭାବରେ କହିଲେ, ଟ୍ରାନ୍ସମିଶନ ସିଷ୍ଟମ ୟା ସାଙ୍ଗରେ ଯୋଡ଼ି ଦିଆଯାଇଛି ଏବଂ ମାରକ କ୍ଷମତା ବଢ଼େଇ ଦିଆଯାଇଛି ଏବଂ ଏକୁ ଯଦି କୁହାଯାଇପାରିବ, ଇଏ ନିଜେ ନିଜେ ମାଇନ୍ସ ହଟେଇକି ବି ଯୁଦ୍ଧରେ ଆଗକୁ ଯାଇପାରିବ। ଅର୍ଥାତ୍ ଆପଣଙ୍କର ଇଏ କୋଉଠି ନା କୋଉଠି ସେନ୍ସର ଲାଗିଥିବ ଯୋଉଠି ସେ ମାଇନ୍ସକୁ ମଧ୍ୟ ଜାଣିପାରିବ। ଇଏ ଜିନିଷ ଗୁଡ଼ିକ ନିଶ୍ଚୟ ଶୁଣିଲାକୁ ତ ବହୁତ ଭଲ ଲାଗିଛି, କିନ୍ତୁ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଏକୁ ଆମେ କେତେ କେତେ ଟକ୍କର ଦେଇପାରିବା ଆମ ପ୍ରତିପକ୍ଷଙ୍କୁ, ସବୁ ଯେଉଁ ଶତ୍ରୁ ଦେଶ ଅଛନ୍ତି, ଯଦି ଏ କଥା ମୁଁ ପଚାରେ ତାହେଲେ କେମିତି ଆପଣ ଆନ୍ସର ଦେବେ ୟାର?
ଦେଖନ୍ତୁ, ସେଇ କଥା ମୁଁ କହୁଛି, ଅର୍ଜୁନ ଟ୍ୟାଙ୍କ ବର୍ତ୍ତମାନ ଏଥିରେ ଯୋଉ ଟେକ୍ନୋଲୋଜି ସବୁ ଆମେ ବର୍ତ୍ତମାନ ଲଗେଇଛୁ, ସେଗୁଡା ସବୁଠୁ ବର୍ତ୍ତମାନ ୱାର୍ଲଡର ଷ୍ଟେଟ୍ ଅଫ the art ଯୋଉ ଟେକ୍ନୋଲୋଜି ସେ ସବୁ ଆସିଛି। ଯେତେ ୱାର୍ଲଡର ବେଷ୍ଟ ଟ୍ୟାଙ୍କ ସବୁ ତାଙ୍କ ସାଙ୍ଗରେ ପ୍ରତ୍ୟେକ ଜିନିଷ, କେବଳ ଟ୍ରାନ୍ସମିଶନ ନୁହେଁ, ଫାୟାର ପାୱାର ନୁହେଁ, ଇଭେନ ଫାୟାର କଣ୍ଟ୍ରୋଲ ସିଷ୍ଟମ ଯୋଉଟା ଅଟୋମେଟିକ ଫାୟାର କଣ୍ଟ୍ରୋଲ ସିଷ୍ଟମ, ଏହାର one of the best in the world today. ଏହାର ଫାୟାର ପାୱାର ବହୁତ ବଢିଆ। ଆଉ ୟାର କେବଳ ଗୋଟିଏ ଡ୍ରବ୍ୟାକ୍ ହେଲା ଏହାର ଓଜନ ବହୁତ ଅଧିକା ଅଛି, ଯୋଉଥିରେ କି କିନ୍ତୁ ତାର ଓଜନ ଅଧିକା ଦେବା ମାନେ ଏଇଟା ଗୋଟେ ଶତ୍ରୁର ଯୋଉ ମିସାଇଲ କି ଗୁଳି ସେ ହିଟ୍ ନେଇକରି ବି ବଞ୍ଚି ପାରିବ। ସେଇଟା ସବୁଠୁ ବଡ ଆଡଭାଣ୍ଟେଜ ବି। ଡିସଆଡଭାଣ୍ଟେଜ ଯଦି ଓଜନ ମାନେ ମୋବିଲିଟି ଆର କମ ହେଇଯିବ, ମାନୁଭରେବିଲିଟି କମିଯିବ। କିନ୍ତୁ ଏତିକି ଯେ ଯୁଦ୍ଧ କ୍ଷେତ୍ରରେ ଇଏ ତା ଭିତରେ ଯୋଉ ସୈନ୍ୟ ଥିବେ, ଯୋଉମାନେ ଯୋଉ ତାର ଯୋଉ କ୍ରିଉ ଥିବେ, ସେମାନେ ସବୁ ବଞ୍ଚିଯିବେ। ଯଦି ବି ଗୋଟେ ଶତ୍ରୁ ପକ୍ଷରୁ ଗୋଟେ ଅନ୍ୟ ଟ୍ୟାଙ୍କର ଗୁଳି ଆସି ବାଜିଲା, ସେ ବଞ୍ଚିଯିବେ। ତେଣୁ ୟାର ବହୁତ ଏମିତି ଅତ୍ୟଧିକ ମାନେ ଅନ୍ୟ ସବୁ ଜିନିଷ ବହୁତ ବଢିଆ। ଟ୍ରାନ୍ସମିଶନ ଯେମିତି କୁହାହେଲା, ବେଷ୍ଟ ଟ୍ରାନ୍ସମିଶନ ୟାର ଫାୟାର ପାୱାର ବହୁତ ବଢିଆ। ୟାର ଯୋଉ ମେନ୍ ଟ୍ୟାଙ୍କ ଗନ୍ ଯୋଉଟା ସେଟା ଦେଖୁଛନ୍ତି, ତାର ବି ଯଦି କମ୍ପେୟାର କରିବେ ଅନ୍ୟ ଦେଶର ଯୋଉ ଟ୍ୟାଙ୍କ ଗନ୍ ସବୁ ତା ସାଙ୍ଗେ କମ୍ପେୟାର କରିବେ, ଇଏ ବୋଧେ ସବୁଠାରୁ ମାନେ ବେଷ୍ଟରେ ଏଟା ଯିବ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ଯୁଦ୍ଧ କ୍ଷେତ୍ରରେ ଭାରତକୁ ବହୁତ ସହାୟତା କରିବ। ଭାରତର ଇଏ ମେନ୍ ବ୍ୟାଟଲ ଟ୍ୟାଙ୍କ ହବ। ଧୀରେ ଧୀରେ ଆମେ ଯୋଉ T-90, T-72 ତ ବନ୍ଦ ହେଇଛି, T-90 ଯୋଉ ଆମେ ରଷିଆରୁ ଆମେ ଇମ୍ପୋର୍ଟ କରୁଛୁ ତା ବି କମିଯିବ। ଅବିକା ବର୍ତ୍ତମାନ ଆମର MBT T-90 ଅଛି, ଇଏ ତାକୁ ଗ୍ରାଜୁଆଲି ରିପ୍ଲେସ୍ କରିବ। ଆଉ ହୋପଫୁଲି କି ଆମ ପ୍ରଡକ୍ସନ ଲାଇନ ସ୍ପିଡ ଅପ୍ କରିବାକୁ ପଡିବ ବହୁତ, ମାନେ ୟାକୁ ଶୀଘ୍ର ଶୀଘ୍ର ଅଧିକ
ଏଇ ଯୋଉ 100, ଆଜ୍ଞା, ଗୋଟେ ଭଲ କଥା କହିଲେ, ଆହୁରି ସ୍ପିଡ ଅପ୍ କରିବାକୁ ପଡ଼ିବ ଆମର ପ୍ରଡକ୍ସନ, କାରଣ ଯୋଉ 118 ଏଇ ଏତିକିକୁ ଆମେ କହିପାରିବା ଯଥେଷ୍ଟ ନା ବହୁତ ଅଧିକ? ଆପଣ ଯେମିତି କହିଲେ କୋଉଟା ଆଜ୍ଞା।
ଏଇଟା ଯଥେଷ୍ଟ ନୁହେଁ, ଏଇଟା ମୋଟେ ତିନିଟା ରେଜିମେଣ୍ଟ ହବ ଆମର ତ ବହୁତ ଦରକାର।
ତିନିଟା regiment।
ବର୍ତ୍ତମାନ ଯଦିଓ ଭାରତର ଯୋଉ ଟ୍ୟାଙ୍କ ସଂଖ୍ୟା ଅନ୍ୟ ଦେଶ ତୁଳନାରେ ସବୁଠାରୁ ଅଧିକ, ଇଭେନ ଚାଇନାଠୁ ଆମ ଅଧିକ, ଯୋଉ କମ୍ବାଟ ଭେହିକିଲ ଯେତେ ଅଛି ଆମର ସବୁଠାରୁ ଇଣ୍ଡିଆରେ ଅଧିକ ଅଛି। ଆଉ ଇଏ ଗୋଟେ ଆମ ଆର୍ମି ପାଇଁ ଗୋଟେ ବହୁତ ବଡ ମାନେ ପ୍ଲସ୍ ପଏଣ୍ଟ।
ନାଇଁ, ଜଣେ ଯଦି ମୁଁ ଆପଣଙ୍କୁ ପଚାରିବି, ନିଶ୍ଚିତ ଭାବରେ ଜଣେ ପ୍ରତିରକ୍ଷା ବିଶେଷଜ୍ଞ ଭାବରେ ଆପଣଙ୍କୁ ଯଦି ଗୋଟେ ସୁବିଧା ଦିଆଯିବ ଯେ କେତେ ଟ୍ୟାଙ୍କ ଆକ୍ଚୁଆଲି ପ୍ରକୃତରେ ଏଇଭଳି ଭାବରେ ଇମ୍ପ୍ରୁଭ ଟ୍ୟାଙ୍କ ଅର୍ଜୁନ ଟ୍ୟାଙ୍କ ଦରକାର ବର୍ତ୍ତମାନ ସମୟରେ, ତାହେଲେ ଆପଣ କେତେ କେତେ ନମ୍ବର କହିବେ, ଫିଗରଟା କେତେ ରହିବ ଆପଣଙ୍କର?
ନାଇଁ, ସେଇଟା ଦେଖନ୍ତୁ, ସେଇଟା ଆମର ଯୋଉମାନେ ସେମାନେ ଆସେସ୍ କରୁଛନ୍ତି, ଧୀରେ ଧୀରେ ଗ୍ରାଜୁଆଲି ରିପ୍ଲେସ୍ ହଉଛି। ଆମ ପାଖରେ ବୈଜୟନ୍ତ ଟ୍ୟାଙ୍କ ଥିଲା, ତାପରେ ବୈଜୟନ୍ତ ଟ୍ୟାଙ୍କକୁ ଆମେ ଧୀରେ ଧୀରେ T-55 tank ଯୋଉଟା ରଷିଆନ ତାକୁ ରିପ୍ଲେସ୍ କଲା, T-55 କୁ T-72 replace କଲା, T-72 କୁ ବର୍ତ୍ତମାନ T-92 replace କରୁଛି କରିକି T-92 ବର୍ତ୍ତମାନ ମେନ୍ ବ୍ୟାଟଲ ଟ୍ୟାଙ୍କ ହେଇଛି। ତା ପୂର୍ବରୁ T-72 main battle tank ଥିଲା, ତା ପୂର୍ବରୁ ଆପଣ ବୈଜୟନ୍ତ ମେନ୍ ବ୍ୟାଟଲ ଟ୍ୟାଙ୍କ ଥିଲା। ବର୍ତ୍ତମାନ ସେମିତି ଅର୍ଜୁନ ଯେତେବେଳେ ଆସୁଛି, ଧୀରେ ଧୀରେ ଇଏ ରିପ୍ଲେସ୍ କରିବ। କେତେଟା ଦରକାର ବୋଲି କହିହବନି, ଯେମିତି T-72 ଯୋଉଗୁଡାକ ସବୁ ଡିସକାର୍ଡ ହେଇଯାଉଛି, T-72 ତାକୁ ସେଇ ଜାଗା ସେ ରେଜିମେଣ୍ଟ ଗୁଡା ସବୁ କନଭର୍ଟ ହେଇଯିବ ଅର୍ଜୁନ ଟ୍ୟାଙ୍କ। ଯଦି ଅର୍ଜୁନ ତାଠୁ ଭଲ ହେଲା, T-72 ଆଉ ଆମର ତ ପ୍ରୋକ୍ୟୁର ହଉନି କି ମ୍ୟାନୁଫ୍ୟାକ୍ଚର ହଉନି, T-70 କୁ ଇଏ ଧୀରେ ଧୀରେ ସବୁ ସେ ରେଜିମେଣ୍ଟ ଗୁଡାକ କନଭର୍ଟ ହେଇଯିବ ଅର୍ଜୁନ ଟ୍ୟାଙ୍କରେ। ତାପରେ ଗ୍ରାଜୁଆଲି T-90 tank ଯୋଉଥିରେ ଅଛି ସେଗୁଡା ସବୁ ରିପ୍ଲେସ୍ ହେଇଯିବ ଅର୍ଜୁନ ଟ୍ୟାଙ୍କରେ। ତେଣୁ ଇଏ ହୁଏତ ଆମର ମେନ୍ ବ୍ୟାଟଲ ଟ୍ୟାଙ୍କ ରହିବ ଆଉ ବହୁତ ସଂଖ୍ୟାରେ ୟାର ଆମର ଦରକାର ପଡିବ।
ନିଶ୍ଚିତ ଭାବରେ ଆଶା କରିବା ଆହୁରି ଅଧିକ, ବହୁତ ଅଧିକ ଯଦି କୁହାଯାଇପାରିବ ଏବଂ କମ ସମୟ ମଧ୍ୟରେ ଆହୁରି ଦିଆଯାଉ ଯେଭଳି ଆପଣ କହୁଛନ୍ତି।
ଇଏ ତ
ଏବଂ ଇଏ 118ଟି ତ ଆଜି ହସ୍ତାନ୍ତର କରାଯାଉଛି ଯୁଦ୍ଧ ଟ୍ୟାଙ୍କ ଅର୍ଜୁନକୁ। ଏବଂ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଯେଭଳି ଭାବରେ କହୁଥିଲେ ଯେ ୟାର ଯେଉଁ ନୂଆ ଭର୍ସନ ଇଏ ଟକ୍କର ଦେବ ବହୁତ ବଡ଼ ବଡ଼ ଦେଶର ଯେଉଁ ପ୍ରକାର ତାଙ୍କ ପାଖରେ ଯେଉଁ ଟ୍ୟାଙ୍କର ଅଛି ବା ଯେଉଁ ଟ୍ୟାଙ୍କ ଅଛି ତା ତୁଳନାରେ ଅର୍ଜୁନ ଟ୍ୟାଙ୍କ ବହୁତ ଅଧିକ କାମିକା। ଏବଂ ଯଦି କୁହାଯାଇପାରିବ ଇଏ ଆତ୍ମନିର୍ଭର ଭାରତ, ମେକ୍ ଇନ୍ ଇଣ୍ଡିଆର ଯେଉଁ କଥା କହୁଥିଲେ କର୍ଣ୍ଣେଲ ବସ୍ତିଆ, ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଖୁସି ନିଶ୍ଚିତ ଭାବରେ 118ଟି ଆଜି ଅର୍ଜୁନ ଟ୍ୟାଙ୍କ ହସ୍ତାନ୍ତର କରାଯାଉଛି, ପ୍ରଧାନମନ୍ତ୍ରୀ ଆଜି କରିବେ ଭାରତୀୟ ସେନାକୁ। ତେଣୁ ଜମା ତିନିଟି ରେଜିମେଣ୍ଟରେ କିନ୍ତୁ ଏ ଯେଉଁ 118ଟି ଟ୍ୟାଙ୍କ ଯିବ, ଯେଉଁ କଥା ଆମକୁ କର୍ଣ୍ଣେଲ ବସ୍ତିଆ କହୁଥିଲେ।